ଲୋକ ବହୁତ, ମୋ ଛୁଆ ମାନଙ୍କର ବହୁତ ସ୍ନେହ ଶ୍ରଦ୍ଧା ମୁଁ ପାଉଛି। ଏତେ ଜୋର ପାଉଛି ଯେ ମୁଁ ଯେ ସେତେ ଆଶୀର୍ବାଦ ପାଉଛି।
ଓଡ଼ିଶାର ମୁକୁଟବିହୀନ ସମ୍ରାଟ ତଥା ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକଙ୍କର ଅତି ଘନିଷ୍ଠ ସ୍ୱର୍ଗତ ଅଶୋକ ଦାସଙ୍କ ଧର୍ମପତ୍ନୀ ସନ୍ଧ୍ୟାରାଣୀ ଦାସଙ୍କୁ କୋରେଇ ବିଧାୟିକା ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ବିଜୁ ଜନତା ଦଳର ସଭାପତି ତଥା ଓଡ଼ିଶାର ବରପୁତ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ଅତି ଘନିଷ୍ଠ ଥିଲେ ଅଶୋକ ଦାସ। ତେଣୁ ତାଙ୍କ ଧର୍ମପତ୍ନୀଙ୍କୁ ନବୀନ କୋରେଇ ଦାୟିତ୍ୱ ଦେଇଛନ୍ତି। କୋରେଇ ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ପାଇବା ପରେ ସନ୍ଧ୍ୟାରାଣୀ ମା ବିରଜାଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି। ଦଳୀୟ କର୍ମକର୍ତ୍ତାଙ୍କ ଗହଣରେ ଆସି ମା ବିରଜାଙ୍କୁ ଦର୍ଶନ କରିଥିଲେ।
ମୁଁ କୋରେଇ ମାର ସେବା କରିବା ପାଇଁ। ମା ଜୟ ମା, ଜୟ ମା। ବହୁତ ଲୋକ, ବହୁତ ମୋ ଛୁଆ ମାନଙ୍କର ବହୁତ ସ୍ନେହ ଶ୍ରଦ୍ଧା ମୁଁ ପାଉଛି। ଏତେ ଜୋର ପାଉଛି ଯେ ମୁଁ ଯେ ସେତେ ଆଶୀର୍ବାଦ ପାଉଛି। ବଡ ମାନଙ୍କ ଯେମିତି ଆଶୀର୍ବାଦ ପାଉଛି।
ଦେଖନ୍ତୁ, ଏଇ କିଛି ଦିନ ପୂର୍ବରୁ ଯୋଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ କୋରେଇର ବିଧାନସଭା ପ୍ରାର୍ଥୀ ଯୋଉ ସନ୍ଧ୍ୟାରାଣୀ ଦାସକୁ କରିଥିଲେ, ଆମେ ଆପଣ ବିଶ୍ୱାସ କରିବେନି, କୋରେଇବାସୀଙ୍କର କହନ୍ତିନି ମାନେ କୋରେଇବାସୀଙ୍କର କେତେ ଦିନର ଅପେକ୍ଷାର ତାଙ୍କର ଅନ୍ତ ଘଟିଛି, ଯେବେ ଆମେ ଶୁଣିଲୁ ଯେ ମା ଆମ କୋରେଇକି ଆସୁଛନ୍ତି ବୋଲି। ଆମର ପୂର୍ବତନ ଯୋଉ ବିଧାୟକ ଥିଲେ ଶ୍ରୀଯୁକ୍ତ ଅଶୋକ ଦାସ ଏବଂ ତାଙ୍କର ପୁଅ ବବି ଭାଇ, ସେ ଆଜି ରାଜ୍ୟ ସାଙ୍ଗଠନିକ ସମ୍ପାଦକ ଭାବେ ସାରା ଓଡିଶାରେ ଯୋଉ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି ଏବଂ ତାଙ୍କର ମା ଆମ କୋରେଇକୁ ଆସୁଛନ୍ତି। ଆପଣମାନେ ବି ସମସ୍ତେ ଦେଖିବେ, ଆମ ପୁଅ ଯେହେତୁ ଏମିତି ଏକ ମାନେ କାମ କରୁଛନ୍ତି, ଯାଜପୁରକୁ ଯେମିତି ଉନ୍ନତି ପଥରେ ଆଗେଇ ନେଇଛନ୍ତି, ତାଙ୍କ ମା ମଧ୍ୟ ଆମ କୋରେଇବାସୀ ପାଇଁ ବହୁତ କିଛି କରିବେ ଏବଂ ଆମେ କୋରେଇବାସୀ ବହୁତ ଖୁସି ଅଛୁ, କାହିଁକି ନା ପୂର୍ବରୁ ଯୋଉ ଅଶୋକ ଦାସଙ୍କୁ ଯୋଉ ଭଲ ପାଉଥିଲେ, ଏବେ ବି ତାଙ୍କର ସେଇ ଭଲ ପାଇବାଟା ଅଛି। ଅନ୍ୟ ପକ୍ଷରେ ବି ଯୋଉମାନେ ଥିଲେ ତାଙ୍କର ବିପକ୍ଷରେ, ଏବେ ସବୁ ଏକଜୁଟ ହେଇକି ପୁରା ସପକ୍ଷରେ ପଳେଇ ଆସୁଛନ୍ତି। ସେଇଟା ଦେଖିବା ପାଇଁ ଆମକୁ ବହୁତ ଖୁସି ଲାଗୁଛି ଏବଂ ଆଗାମୀ ନିର୍ବାଚନରେ ଆପଣମାନେ ବି ଦେଖିବେ, ମା ଆମର ବହୁତ ସଂଖ୍ୟାରେ ବିଜୟ ଲାଭ କରିବେ।
ଅନେକ ଦିନ ହେବ କୋରେଇ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ନେଇ ଖୁବ୍ ଚର୍ଚ୍ଚା ଲାଗିଥିବା ବେଳେ ଶେଷରେ ଦଳର ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ କୋରେଇ ନିର୍ବାଚନ ମଣ୍ଡଳୀ ନିମନ୍ତେ ଦଳୀୟ ପ୍ରାର୍ଥୀ ଭାବେ ସନ୍ଧ୍ୟାରାଣୀଙ୍କ ନାମ ଘୋଷଣା କରିଥିଲେ। ଟିକେଟ୍ ପାଇବା ପରେ ସନ୍ଧ୍ୟାରାଣୀ ନିଜର ପ୍ରତିକ୍ରିୟାରେ କହିଛନ୍ତି ଯେ କୋରେଇବାସୀଙ୍କ ସେବା କରିବାର ସୁଯୋଗ ମୋତେ ଦେଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି। ସ୍ୱର୍ଗତ ଅଶୋକ ଦାସ ଓଡ଼ିଶା ବିଧାନସଭାରୁ ଲଗାତାର 7 ଥର କୋରେଇ ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ସବୁବେଳେ ବିଧାନସଭାରେ ଶାଣିତ ସ୍ୱର ଉଠାଇ ସେ ସାରା ଓଡ଼ିଶାରେ କୋରେଇକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲେ। ଖାସ୍ ସେଥିପାଇଁ କୋରେଇବାସୀଙ୍କ ଦାବିକୁ ସମ୍ମାନ ଜଣାଇ ସନ୍ଧ୍ୟାରାଣୀଙ୍କୁ ବିଧାୟିକା ଟିକେଟ୍।